खेल को आगे बढ़ाने के लिए कुछ स्ट्रीमलाइनिंग का आवश्यकता था। प्रधानमंत्री नरेंद्र मोदी जी ने एक ऑब्जेक्टिव सेट किया है कि इंडिया को एक स्पोर्ट्स पावर हाउस बनाने के लिए क्या क्या करना चाहिए। इसी तहत ये फैसला हुआ कि हर स्टेट गवर्नमेंट के साथ बातचीत करके एक स्पोर्ट्स को एक स्टेट प्रायोरिटी लेंगे, सेंट्रल गवर्नमेंट सपोर्ट करेंगे। इसका मतलब ये नहीं कि वो दूसरा स्पोर्ट्स नहीं करेंगे, लेकिन एक गेम को एक स्टेट प्रायोरिटी लेंगे। इसी प्रकार से जो बड़ा कॉरपोरेट है, पब्लिक सेक्टर यूनिट्स और प्राइवेट जो कंपनीज है, वो भी प्रायोरिटी में एक स्पोर्ट्स को लेंगे, दूसरा स्पोर्ट्स को भी सपोर्ट करेंगे, प्रायोरिटी एक स्पोर्ट्स को लेंगे फोकस अटेंशन के लिए, ताकि हम लोग का जो फ्यूचर ऑब्जेक्टिव्स है उसको फुलफिल करने के लिए पूरा कंट्री का रिसोर्स और पॉलिसी जो है इन ट्यून होना चाहिए। तो आज जैसे यूनिवर्सिटी गेम्स है, ये 21 से एबव जो भी है वो यूनिवर्सिटी गेम्स में पार्टिसिपेट कर सकते हैं। 21 से 19 ईयर, 21 से 17 इयर्स है वो खेलो इंडिया यूथ गेम्स में पार्टिसिपेट करेंगे। 17 इयर्स बिलो जो होगा वो स्कूल गेम्स में पार्टिसिपेट करेंगे। उसके अलावा डिसेबिलिटी और इंडिजिनस गेम्स का भी अलग से नेशनल लेवल गेम्स होगा। उसमें आज मैं बहुत अच्छा लगा कि हमारा यहाँ के चीफ मिनिस्टर नवीन पटनायक जी और हमारा सीनियर कलीग धर्मेंद्र प्रधान जी और एचआरडी मंत्री डॉक्टर पोखरियाल जी और स्टेट गवर्नमेंट के मिनिस्टर एचआरडी और स्पोर्ट्स मिनिस्टर सब आकर के आज logo launch, jersey launch, schedule launch और ये खेल का जो सारा जो रूपरेखा को तैयार करने में आज सहयोग जो दिया, इससे बहुत अच्छा होगा और उड़ीसा के लिए भी और पूरा देश के लिए भी ये बहुत बड़ा शुरुआत है। पहली बार यूनिवर्सिटी गेम्स शुरू कर रहा है और ये एनुअल इवेंट होगा।
ଖେଲୋ ଇଣ୍ଡିଆ ଗୋଟେ ନୂଆ କଳ୍ପନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଭାରତବର୍ଷର ଅନେକ ଲୁଚି ରହିଥିବା ପ୍ରତିଭାକୁ ଖେଲୋ ଇଣ୍ଡିଆ ମାଧ୍ୟମରେ ସାମ୍ନାକୁ ଆଣିବାର ଇଏ ଗୋଟେ ପ୍ରୟାସ। ଏଥର ତ ମୁଁ ୟୁନିୟନ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ ଜଣେଇମି। ୟାକୁ ଏଥର ଆହୁରି ବ୍ୟାପକ ଏମାନେ ଏଥର କଲେ। ସ୍କୁଲ ପିଲାମାନଙ୍କ ପାଇଁ ଅଲଗା, ୟୁନିଭର୍ସିଟି ପିଲାମାନଙ୍କ ପାଇଁ ଅଲଗା, ଆଉ ଗୋଟେ ଜେନେରାଲ ଖେଲୋ ଇଣ୍ଡିଆ ଇଭେଣ୍ଟ ବି ହେବ। ସବୁଠୁ ବଡ଼ ଖୁସିର କଥା, ଭାରତ ସରକାର ଓଡ଼ିଶାକୁ ଏଥର ଚଏସ୍ କଲେ, ଓଡ଼ିଶା ସରକାରଙ୍କ ସାଙ୍ଗରେ ଆଲୋଚନା କରିକି ନିଷ୍ପତ୍ତି କଲେ ୟୁନିଭର୍ସିଟି ସ୍ପୋର୍ଟସର ସିଡ୍ୟୁଲ୍ ଓଡ଼ିଶାରେ ହେବ। ମୁଁ ମୋର ବନ୍ଧୁ ଖେଳମନ୍ତ୍ରୀ କିରଣ ରିଜିଜୁଙ୍କୁ ବହୁତ ଧନ୍ୟବାଦ ଦେବି, ସେ ଓଡ଼ିଶା ଆସିଥିବାରୁ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ, କେନ୍ଦ୍ରୀୟ HRD ମନ୍ତ୍ରୀ ନିଶଙ୍କଜୀ, ଓଡ଼ିଶାର ଦୁଇ ଜଣ ମନ୍ତ୍ରୀ, ଶିକ୍ଷା ଆଉ ଖେଳ ବିଭାଗର ମନ୍ତ୍ରୀ ଆଉ ଆମେ ଉଭୟ ସମସ୍ତେ ରହିକି ଆଜି ଇଏ ୟାର ଯେଉଁ ବିଭିନ୍ନ ଆୟାମ ଅଛି, ୟାର ଖେଳର ଜର୍ସି, ଲୋଗୋ, ମାସ୍କଟ, ସିଡ୍ୟୁଲ୍, ଏସବୁକୁ ଆଜି ଲୋକଙ୍କ ସାମ୍ନାକୁ ଅଣାଗଲା। ଓଡ଼ିଶା ଧୀରେ ଧୀରେ ଗୋଟିଏ ଖେଳର ରାଜଧାନୀ ହେବା ପାଇଁ ଯାଉଛି। ଓଡ଼ିଶାରେ ଖେଳର ବାତାବରଣ ଆଗରୁ ବି ଥିଲା, ଏବେ ଧୀରେ ଧୀରେ କେନ୍ଦ୍ର ଆଉ ରାଜ୍ୟ ସରକାରର ପୃଷ୍ଠପୋଷକତା ବଢ଼ିଥିବାରୁ ଖେଳ ଗୋଟିଏ ନୂଆ ଉଚ୍ଚତାକୁ ଯିବ।
ସାର୍, ଆପଣ କହିଲେ ୟୁଥ୍ ମାନଙ୍କୁ ଷ୍ଟ୍ରିମଲାଇନ୍ କରିବାର ଆବଶ୍ୟକତା ରହିଛି, କାହିଁକି ନା ସେଇଠି ବି କୌଣସି ନା କୌଣସି ଜାଗାରେ ବିଶୃଙ୍ଖଳା ରହିଛି, ଷ୍ଟ୍ରିମଲାଇନ୍ ହେଇପାରୁନାହାନ୍ତି ୟୁଥ୍ ମାନେ, ଅନେକ ଆସୋସିଏସନ ରହିଥିଲେ ବି।
ଦେଖନ୍ତୁ, ଓଡ଼ିଶାରେ ଅନେକ ଛୋଟ ଛୋଟ ଗାଁ ସ୍ତରରେ ଯୁବକ ସଂଘ ଅଛି, ସବ୍ ଡିଭିଜନରେ, ବ୍ଲକ ସ୍ତରରେ ଖେଳ ସଂଗଠନ ମାନେ ଅଛନ୍ତି। ଏ ଖେଲୋ ଇଣ୍ଡିଆ ସେମାନଙ୍କୁ ଯୋଡ଼ିବାର ଗୋଟିଏ ପ୍ରୟାସ। ନେହେରୁ ଯୁବ କେନ୍ଦ୍ର ଅଛି। ଏ ସବୁଗୁଡ଼ିକୁ ଏଇ ଯେଉଁ ଏଥର ଖେଲୋ ଇଣ୍ଡିଆର ଇନିସିଏଟିଭ୍ ଏଥିରେ ଯୋଡ଼ିବା ପାଇଁ ମୁଁ କେନ୍ଦ୍ର ସରକାରର ମନ୍ତ୍ରୀଙ୍କୁ ଅନୁରୋଧ କରିଛି।
ସାର୍, ଆପଣ କହିଲେ କୁହାଯାଉଥିଲା ୱାନ୍ ଷ୍ଟେଟ୍ ୱାନ୍ ଗେମ୍, ଓଡ଼ିଶା କୋଉ ଗେମ୍କୁ ଦେବ ପ୍ରାୟୋରିଟି?
ମୋର ତ ଅନୁମାନ ଓଡ଼ିଶାରେ ଆଥଲେଟିକ୍ସ, ବିଶେଷ କରିକି ଝିଅମାନଙ୍କ ଆଥଲେଟିକ୍ସରେ ଭଲ ହେଇପାରିବ। ଆମର ଦେଖନ୍ତୁ, ଦୂତି ହଉ, ଶ୍ରାବଣୀ ହଉ, ଏମାନେ ଯେଉଁ ଭଳିଆ ପୃଷ୍ଠଭୂମିରୁ ଆସିକି ଅଲମ୍ପିକ୍ ପର୍ଯ୍ୟନ୍ତ ପହଞ୍ଚିକି କ୍ୱାଲିଫାଏ କଲେ, ଏଇଟା କ'ଣ କମ୍ ବଡ଼ କଥା? ଧୀରେ ଧୀରେ ୟାକୁ ଯଦି ଜୋର ଦିଆଯିବ, ଆମ ରାଜ୍ୟର ଗତ ଥର ଯେଉଁ ଦିଲ୍ଲୀରେ ଖେଲୋ ଇଣ୍ଡିଆର ଇଭେଣ୍ଟ ହେଲା, ସେଥିରେ ଅନେକ ଆମର ଆଦିବାସୀ ଭାଇ ଭଉଣୀ ପିଲାଗୁଡ଼ିକ ବହୁତ ଭଲ କଲେ। ଏମାନଙ୍କୁ ପୃଷ୍ଠପୋଷକତା ଦେବାର ଆବଶ୍ୟକତା ଅଛି। ଏମାନଙ୍କୁ ଟିକେ ସହଯୋଗ କଲେ, ଟିକେ ଦାୟିତ୍ୱ ଏମାନଙ୍କ ଉପରେ ନେଲେ ବହୁତ ଭଲ କରିବେ।